ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ, ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ଏଠି ଅଛି କେଦାର ଗୌରୀ ମନ୍ଦିରରେ। ତ ଆଜି ମୋର ଛୁଟି ଥିଲା, ତ ସେଥିପାଇଁ ବୁଲିବାକୁ ପଳେଇ ଆସିଲି। ତ ଆପଣମାନଙ୍କୁ ଚାଲନ୍ତୁ ମଧ୍ୟ ଦେଖେଇବି କେଦାର ଗୌରୀ ମନ୍ଦିରରେ କେମିତି କ'ଣ ତା'ର ଭ୍ୟୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ହଁ, ମୁଁ ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, please like, share, comment, subscribe କରିବାକୁ ଜମା ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଯିବା, let's go. ତ ବର୍ତ୍ତମାନ ଚାଲନ୍ତୁ କେଉଁଠି ସବୁ ସାଣ୍ଡାଲ ଗୁଡ଼ା ରଖିକି ଦେନ୍ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଆମେ ଏବେ ମନ୍ଦିର ଭିତରକୁ ପଳେଇ ଆସିଲେ। କିଛି ବି ଦେଖାଯାଉନି, ପୁରା ଅନ୍ଧାର। ବାହାରର ଭ୍ୟୁ ହିଁ ଦେଖାଯାଉଛି। ତ ଏଠି ଆମର ସିଧା ଅଛନ୍ତି ହନୁମାନ ମନ୍ଦିର। ତ ଏଠି ବାପରେ, ଏ ପୋଖରୀ ଆଗରୁ ବହୁତ ସଫା ଥିଲା, ଏବେ ବହୁତ ପୁରା ଅପରିଷ୍କାର ହେଇଗଲାଣି। ହଉ ଠିକ୍ ଅଛି, ଚାଲନ୍ତୁ ଗୋଡ଼ ଧୋଇକି ଦେନ୍ ଯିବା ମନ୍ଦିର ଭିତରକୁ। ବର୍ତ୍ତମାନ ଆମର ଗୋଡ଼ ଧୋଇକି ଆସିଲେ, ଦେନ୍ ଚାଲନ୍ତୁ ଯିବା ଦୀପ ଆଣିବା, ଟିକେ ଭୋଗ କରିକି ଦେନ୍ ଯିବା। ଏଇଟା ହେଉଛି ମାଙ୍କର ରୋଷେଇ ଘର। ଦେନ୍ ଏଇଟା ହେଉଛି ମା ଗୌରୀଙ୍କର ମନ୍ଦିର।
ଏପଟେ ନୁହେଁ।
ତ ପୁରା ଅନ୍ଧାର ହେଇଛି, ଦେଖା ହିଁ ଯାଉନି। ଏଇଟା ହେଉଛି ମା ଗୌରୀଙ୍କର ମନ୍ଦିର। ବହୁତ ଲୋକ ଅଛନ୍ତି, ସେଥିପାଇଁ ଦେଖାଯାଉନି। ଏବେ ଆମର ମନ୍ଦିର ଦର୍ଶନ ତ ସରିଲା, ଦେନ୍ ଚାଲନ୍ତୁ ଯିବା ବାହାରକୁ, ଯିବା ମନ୍ଦିର ବାହାରକୁ। ତ ବର୍ତ୍ତମାନ ଆମେ ତ ମନ୍ଦିର ବାହାରକୁ ପଳେଇ ଆସିଲେଣି, ଦେନ୍ ଚାଲନ୍ତୁ ଯିବା। ଏଠି ଅଛି କ'ଣ ମୁକ୍ତେଶ୍ୱର ମନ୍ଦିର।
ବର୍ତ୍ତମାନ ଆମେ ଏବେ ମୁକ୍ତେଶ୍ୱର ମନ୍ଦିରରେ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ, ତାର ପୁରା ଭ୍ୟୁ ପାର୍କ ଟାଇପ୍ର ଅଛି। ତ ଏଇଟା ହେଉଛି ଆମର ମୁକ୍ତେଶ୍ୱର ମନ୍ଦିର, ସିଦ୍ଧେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ମା ପାର୍ବତୀଙ୍କର ମନ୍ଦିର। ଏଇଟା ତ ଗୋଟେ ଶିବ ମନ୍ଦିର। ଏଠି ବି ଗୋଟେ ପୋଖରୀ ଅଛି। ତ ଏବେ ଚାଲନ୍ତୁ ଦେଖିବା ସୂର୍ଯ୍ୟଟା, ଯେଉଁଟାକି ମୁଁ ଶୁଣିଛି କି ସେ ସୂର୍ଯ୍ୟ ଘଣ୍ଟା ଉପରେ ସୂର୍ଯ୍ୟଙ୍କର ଆଲୋକ ପଡ଼ିଲେ ସେଟା ତାର ଟାଇମ୍ ଦେଖାଏ ସୂର୍ଯ୍ୟଙ୍କ ଆଲୋକ ଅନୁସାରେ। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ସେଇ ସୂର୍ଯ୍ୟ ଘଣ୍ଟା। ଏବେ ତ ଆଉ କିଛି କାମ କରୁନି, ବହୁତ ଆଗରୁ ଯାହା ହେଉଥିଲା। ଏଇଟା ଗୋଟେ ପାର୍କ। ବହୁତ ଜୋରସେ ଖରା ଅଛି, ସେଇଥିରେ ବି ମୁଁ ସ୍ୱେଟର ପିନ୍ଧିଛି, ତ କୋଉ ଭଳି ଗରମ ମୋତେ ହେଉଥିବ ଜାଣିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଯିବା ଗୁଆଝର, ଯେଉଁଠିକି ଗୋଟେ ଏମିତି ପୋଖରୀ ଟାଇପ୍ର ଅଛି। ବହୁତ ସାରା ମାଛ ଅଛନ୍ତି, ବହୁତ ଭଲ ଲାଗେ ଏଇଠି ଆସିଲେ। ଚାଲନ୍ତୁ ଯିବା ଦେଖିବା।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଗୁଆଝର।
ଦେଲା।
ତ ବର୍ତ୍ତମାନ ଆମର ଏବେ ମନ୍ଦିର ବୁଲା ସରିଲା, ଦେନ୍ ଚାଲନ୍ତୁ ଯିବା ଘରକୁ। ଆଉ ମୁଁ ପୁଣି ଥରେ କହି ରଖୁଛି କି ଯେଉଁମାନେ ବି ଏ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, please like, share, comment, subscribe କରିବାକୁ ଜମା ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ଅଲ୍ ଉପରେ କ୍ଲିକ୍ କରିଦେବେ। ଆପଣ ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଏମିତି ମୋତେ ଭଲ ପାଉଥାନ୍ତୁ, ମୁଁ ଆପଣଙ୍କୁ ପୁଣି ବହୁତ ନୂଆ ନୂଆ ଜାଗା ଆଣି ବୁଲେଇ ଦେଖେଇବି। ଆଉ ଆପଣଙ୍କର ସପୋର୍ଟ ମୋତେ ଆହୁରି ଏନକରେଜ୍ କରେଇବ। ତ ଚାଲନ୍ତୁ ଏବେ ଯିବା। ଟାଟା, bye bye.